ଷ୍ଟାର୍ଟ।
ଆମେ ଏବେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇଟା ଏଇ ଜାଗାଟାର ନାଁ ହେଉଛି ବାଂଶୀ। ଏଟାକୁ ଚକସାରତା ମଧ୍ୟ କୁହନ୍ତି। ଏଇ ଚକସାରଠାରେ ଗୋଟେ ମଧୁର ମେଳା, ପ୍ରତିବର୍ଷ ମଧୁର ମେଳାର ଆୟୋଜନ ହୋଇଥାଏ। ଏ ମଧୁର ମେଳାର ତାର ଯେଉଁ କିଛି ତଥ୍ୟ ଶୁଣିବା ପାଇଁ ଭାଇମାନଙ୍କଠୁ ମୁଁ ଆପଣଙ୍କୁ ଶୁଣେଇବି। ଭାଇ, ଟିକେ ସମସ୍ତେ ଟିକେ କହିଲେ, ମଧୁର ମେଳା ବିଷୟରେ ଟିକେ କହିଲେ ଟିକେ, କ'ଣ ଏ ମଧୁର ମେଳାର ଯେଉଁ ରହୁଛି, ଏହାର ମାହାତ୍ମ୍ୟଟା କ'ଣ କହିଲେ, ମହତ୍ୱଟା ତ ଏ ମଧୁର ମେଳାଟା। ଆଚ୍ଛା, କହିଲେ ଟିକେ, ଏଇଟା କେତେ ଦିନ ଧରି ଲାଗେ ମଧୁର ମେଳାଟା?
10 ଦିନ।
10 ଦିନ ଧରିକି। ଭାଇଙ୍କଠୁ ଶୁଣିଲେ 10 ଦିନ ଧରିକି। ଆଚ୍ଛା ଭାଇ, ଆପଣଙ୍କ ନାଁଟା? ମନୋଜ ମଣ୍ଡଳ। ଭାଇ ମନୋଜ ମଣ୍ଡଳ ଭାଇ କହୁଛନ୍ତି ଯେ ମଧୁର ମେଳା ହେଉଛି 10 ଦିନ ଧରିକି ଲାଗେ। ଏଠି କ'ଣ ପୁରା ମେଳା ଯେମିତି ଲାଗେ ସେଇଭଳିଆ ଲାଗେ?
ମେଳା ବି ଯେମିତି ହବ, ଲୋକ ବି ସେମିତି।
ପାଖାପାଖି କେତେ ଲୋକ ଏଠି ହୁଅନ୍ତି? ମାନେ 20ରୁ 30 ହଜାର ଲୋକ ଏ ଜାଗାରେ ହେଇଥାନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ତ ଆଜି ମଧ୍ୟ ଏ ମେଳାରେ ହେଉଛି ପ୍ରଥମ ଦିନ। ଆଜି ପ୍ରଥମ ଦିନ ଭାଇମାନଙ୍କ। ଭାଇ, ତମ ନାଁଟା? ଭାଇଙ୍କ ନାଁ ହେଉଛି ଅଜୁ ମଣ୍ଡଳ। ଆଉ ଆଚ୍ଛା, ତମେ ଟିକେ କହିଲେ ମଧୁର ମେଳା ବିଷୟରେ କ'ଣ ଜାଣିଛ? ମାନେ ଲୋକ କେତେ ହୁଅନ୍ତି ଏଠି? ଯୋଉ ପ୍ରସାଦ ସେବନ ବି ଏଠି ହେଇଥାଏ ନା, ଆମେ ଶୁଣୁଛୁ। ପ୍ରସାଦ ସେବନ କେତେ ଲୋକ ଖାଆନ୍ତି? 30-40 ହଜାର ଲୋକ ମଧୁର ମେଳାରେ ଖାଆନ୍ତି। ତାମାନେ ଆପଣ ଚିନ୍ତା କରନ୍ତୁ, ଏ ଜାଗାଟିର ଏତେ ଆନନ୍ଦ ଆପଣମାନେ ପାଇପାରିବେ। ଆପଣମାନେ ଥରେ ଆସନ୍ତୁ, ଏ ମଧୁର ମେଳାର ଯେଉଁ ଦୃଶ୍ୟକୁ ଉପଭୋଗ କରନ୍ତୁ। ଆଉ ଭାଇ, ତମ ନାଁଟା କ'ଣ? ଭାଇଙ୍କ ଟିକେ କୁହନ୍ତୁ ଟିକେ, କ'ଣ ଭଲସେ ଟିକେ କହିଲେ। ଏଠି 20 ବର୍ଷର ପୁରୁଣା ମେଳା। ଏ ମେଳାର ଟିକେ ମହତ୍ଵ ଆପଣ ଟିକେ ଜଣେଇଲେ, କ'ଣ ଜାଣିଛନ୍ତି? ଆଜ୍ଞା। ଆଚ୍ଛା, ଶୁଣିଲି ଏଇଠି କ'ଣ 32 ବେଶ ଯେଉଁ କ'ଣ ସବୁ ଦେବାଦେବୀଙ୍କର ମୂର୍ତ୍ତି ଏଠି, ମାନେ ସବୁ ଦେବାଦେବୀର ଏଠି ମୂର୍ତ୍ତି ଏଠି ଯେଉଁ ସ୍ଥାପିତ ହେଇଥାଏ। ତେଣୁ ବହୁ ସଂଖ୍ୟାରେ ବହୁ ଆଡ଼ୁ ଲୋକ, ମାନେ ଆଉ ତ ବାଲେଶ୍ୱର, ଭୁବନେଶ୍ୱରରୁ ଲୋକ ଆସି ଏଠି ମେଳା ଉପଭୋଗ କରନ୍ତି। ତା ଭିତରେ ବି ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ ମେଳାର ଶେଷ ଦିନ, ମାନେ ପ୍ରସାଦ ସେବନଟା। ଆଜ୍ଞା, ମାନେ 30 ତାରିଖରୁ 1 ତାରିଖ ଭିତରେ ଯେଉଁ ପ୍ରସାଦ ସେବନଟା ହୋଇଥାଏ। ତେଣୁ ଭାଇ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ମଥା ନୁଆଁ ପ୍ରଣାମ ଜଣାଇ ଆପଣମାନଙ୍କୁ ଗୁହାରି ଜଣାଉଛି, ଆପଣମାନେ ଏ ମଧୁର ମେଳାର ଯେଉଁ ଦୃଶ୍ୟକୁ ଆସି ଆପଣମାନେ ଉପଭୋଗ କରନ୍ତୁ। ତା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ଚକସାରଠାରେ ଗୋଟେ ଏଭଳି ମେଳା ବସିଛି, ଯାହାକି ଆମ ଏ ବାଲେଶ୍ୱର ଜିଲ୍ଲା ଭିତରେ କୌଣସି ଜାଗାରେ ଏମିତି ମଧୁର ମେଳା କେବେ ବି ହେଇନଥାଏ। ମାନେ ଭାଇ କହୁଛନ୍ତି ଯେ କଳ୍ପନା, କୁହନ୍ତୁ ଟିକେ ଭାଇ ଟିକେ।
ଆପଣ କଳ୍ପନା କରିପାରିବେନି ଏଠି ଏଭଳି ମେଳା ଅଛି।
ସେ ଭାଇ କହୁଛନ୍ତି ଯେ କଳ୍ପନା କରିପାରିବେନି ଯେ ଏଭଳିଆ ଲୋକ ଏ ଜାଗାରେ ଯେଉଁ ମେଳାକୁ ଉପଭୋଗ କରିବା ପାଇଁ ଆସନ୍ତି ବୋଲି। ଜୟ ଜଗନ୍ନାଥ, ଧନ୍ୟବାଦ ରଖୁଛି।